ଘୋଷ ଗଡ଼ି ଯା ରେ, ନନ୍ଦିଘୋଷ ଗଡ଼ି ଯା।
ଟିଭି ପରଦାରେ ଭକ୍ତ ଓ ଭଗବାନଙ୍କ ମିଳନ। କଳା ସାଆନ୍ତଙ୍କୁ ଦେଖି ଭାବବିହ୍ୱଳ ଭକ୍ତ। ପୁରୀ ନ ଯାଇ ବି ନାହିଁ ଅବଶୋଷ। ମହାମାରୀରୁ ମୁକ୍ତି ପାଇଁ ମହାବାହୁଙ୍କୁ ଗୁହାରି ବଡ଼ଦାଣ୍ଡରେ ଗଡୁଛି ରଥ। ଟିଭି ପରଦାରେ ବଡ଼ ଠାକୁରଙ୍କୁ ଦର୍ଶନ କରି କାନ୍ଦୁଛି ଭକ୍ତ। ଏଥର ବଡ଼ଦାଣ୍ଡ ନୁହେଁ, ଘରେ ଘରେ ସୃଷ୍ଟି ହୋଇଛି ଭାବମୟ ପରିବେଶ। କଳା ଠାକୁରଙ୍କର ଟିକିଏ ଝଲକ ପାଇ ଆପେ ଆପେ ଉଠିଯାଉଛି ଉପରକୁ ହାତ। କିଏ କର ଯୋଡ଼ିଛି ତ ଆଉ କିଏ ହୁଳହୁଳି ପକାଇ ମହାପ୍ରଭୁଙ୍କୁ ଦେଖି ଅପାର କୃପା ଲାଭ କରୁଛି। କାଳିଆ ଠାକୁରଙ୍କର ନାଲି ହସକୁ ଦେଖି କୁନି ପିଲା ବି ଜୟ ଜଗନ୍ନାଥର ଡାକ ପକାଉଛି। ଭୁବନେଶ୍ୱର ଡୁମଡୁମାର ଗିରିଧାରୀ ସାହୁ ହଟିଆ ଠାକୁରଙ୍କର ଯାତ୍ରା ଦେଖିବାକୁ ପୁରୀ ଯିବାକୁ ମନ ବଳାଇଥିଲେ। ହେଲେ କରୋନା କଟକଣା ବାଧକ ସାଜିଥିଲା। ନନ୍ଦିଘୋଷ ଟିଭି ମାଧ୍ୟମରେ ରଥଯାତ୍ରା ସପରିବାର ଦେଖି ଖୁସିରେ ଆତ୍ମହରା ହୋଇଛନ୍ତି।
4ଟା ବେଳେ ରାୟ ଆସିଲା ସୁପ୍ରିମକୋର୍ଟରୁ। ତଥାପି ରାଜ୍ୟ ସରକାର ତାଙ୍କ ଯୁଦ୍ଧକାଳୀନ ଭିତରେ ବହୁତ ତତ୍ପରତା ଦେଖିଛନ୍ତି ଆଉ ବହୁତ କ୍ଲିନ୍ ହିସାବରେ କାମଟାକୁ ନେଇଛନ୍ତି। ଭକ୍ତମାନେ ଘରେ ବସିକି ଟିଭିରେ ପ୍ରଭୁଙ୍କୁ ଦେଖିପାରିବେ, ଏ ହିଁ ବହୁତ ଖୁସିର କଥା। ଯାହା ଆମେ ବି ଟିଭିରେ ବସିକି ଆଜି ଘରେ ବସିକି ଟିଭିରେ କାଳିଆ ଠାକୁର ଦେଖୁଛୁ, ଏଇଠୁ ପ୍ରଭୁଙ୍କୁ ଥାଇକି ନମସ୍କାର ଜଣାଉଛୁ।
ପୁରୀ ତ ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ କରୋନା ସକାଶୁ ଆଉ ଯାଇପାରିଲୁ ନାହିଁ। ତେଣୁକରି ଏଇଠି ଟିକେ ଟିଭିରେ ଘରେ ବସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ତାର ରଥ ଚକଡ଼ା ଦେଖୁଛୁ, ତାର ଦେଖୁଛୁ, ବହୁତ ଖୁସି ଅଛୁ।
ସେପଟେ ଡେଲ୍ଟା ଅଞ୍ଚଳରେ ଦେଖିବାକୁ ମିଳିଲା ଅପୂର୍ବ ଦୃଶ୍ୟ। ଜଗା ଯାତ୍ରା ପାଇଁ ଘରେ ଲାଗିଛି ଦୀପ। ଟିଭିରେ ଗଡୁଛି ନନ୍ଦିଘୋଷ ରଥ। ହରିବୋଲ ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଘର। ସପରିବାର ଜଗନ୍ନାଥ ଦର୍ଶନ କରି ଅପାର ଆନନ୍ଦ ଲାଭ କରିଛନ୍ତି। ପ୍ରିୟ ଠାକୁରଙ୍କୁ ଦେଖି ଭୂତାଣୁ ଭୟରୁ ମୁକ୍ତି ପାଇଁ କୋହଭରା କଣ୍ଠରେ କହୁଛି ଭକ୍ତ।
ତାଙ୍କରି ଘର ଘର ନାଦରେ, ଚକର ଘର ଘର ନାଦରେ କରୋନା ଆମେ ସମସ୍ତେ ସାରା ବିଶ୍ୱବାସୀ ମୁକ୍ତ ହେବା, ଏତିକି ମୁଁ ଆଶା କରିକି କାଲି ରହିଥିଲି। ସମସ୍ତଙ୍କୁ କହିଥିଲି ଆଉ ସମସ୍ତେ ମଧ୍ୟ ଆମ ବିଲ୍ଡିଂରେ ସମସ୍ତେ ଦୀପ ଜାଳିଥିଲେ, ସହଯୋଗ କରିଥିଲେ।
ବର୍ଷ ଯାଇଥିଲୁ, ବହୁତ ଖୁସି ଲାଗିଥିଲା। ରଥ ଦଉଡ଼ି ବି ଧରିକି ଆସିଥିଲୁ, ବହୁତ ଖୁସି ଲାଗିଥିଲା। ଆଉ ଏ ବର୍ଷ ନ ଯାଇପାରିବାରୁ ସେତିକି ବି ଦୁଃଖ ବି ଲାଗୁଛି, କିନ୍ତୁ ଯାହା ହଉ ରଥ ଚକ ଗଡ଼ିଲା ଆଉ ଟିଭିରେ ସେଇଟା ଦେଖିକି ଯାହା ହଉ ଖୁସି ଲାଗୁଛି।
ସବୁ ଜଗନ୍ନାଥ ପ୍ରେମୀ ଟିଭିରେ ଦର୍ଶନ କରିଛନ୍ତି ବିଶ୍ୱନିୟନ୍ତାଙ୍କ ରଥଯାତ୍ରାକୁ। କରୋନା ପାଇଁ ପୁରୀ ନ ଯାଇ ବି ଅବଶୋଷ କରିନାହାନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେ, ଅନ୍ତର୍ଯାମୀ ସାହୁଙ୍କ ସହ ଅରୁଣ ସାହୁ ଏବଂ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।